କଷ୍ଟ ଓ କୋହକୁ ନେଇ ଦୁଃଖ ବଖାଣୁଛି ଡେଙ୍ଗାଯାନିଗୁଡ଼ା। ଜୀବନ ଜୀବିକାର ସଂଘର୍ଷ ଭିତରେ ଏଠି ବାଧକ ସାଜିଛି କେମିକାଲ ଯୁକ୍ତ ଜଳ, ଯାହାକୁ ନେଇ ଗ୍ରାମବାସୀ ଚିନ୍ତିତ। ଗ୍ରାମବାସୀ କହୁଛନ୍ତି, ଆମକୁ ବିସ୍ଥାପିତ କର।
ଲାଲ ମାଟି, ଲାଲ ପାଣି, ସେଇଥିରେ ଚାଲିଛି ପାନୀୟ ଜଳ ପାଇଁ ସଂଘର୍ଷ। ବାଜି ଲାଗିଛି ଜୀବନ। ଅଭିଶପ୍ତ ଜୀବନ ଜିଉଁଛନ୍ତି କୋରାପୁଟ ଜିଲ୍ଲା ଡେଙ୍ଗାଯାନିଗୁଡ଼ା ଗାଁର ପ୍ରତିଟି ମଣିଷ। ଦୀର୍ଘ ବର୍ଷ ଧରି ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି। ଅଭିଯୋଗ ହେଉଛି କି ବିକଳ୍ପ ନଥିବାରୁ ନାଲକୋର କେମିକାଲ ମିଶା ପାଣି ବ୍ୟବହାର କରି ଭୋଗୁଛନ୍ତି ଦୁଃଖ। ଜଣେ କି ଦି ଜଣ ନୁହେଁ, ବହୁ ଲୋକେ ଏଥିରେ ପୀଡ଼ିତ। କାହାର ଗୋଡ଼, ହାତ ଆଉ କାହାର ପୁରା ଶରୀରରୁ ପରସ୍ତ ପରସ୍ତ ଚମଡ଼ା ଛାଡ଼ୁଛି। ପୁଣି କେହି ସବୁଦିନ ପାଇଁ ହରାଇଛନ୍ତି ନିଜର ଦୃଷ୍ଟିଶକ୍ତି। ବିଷାକ୍ତ ପାଣି ବ୍ୟବହାର କରି ଅନେକ ପେଟ ରୋଗରେ ଛଟପଟ ହେଉଛନ୍ତି। ବିଷାକ୍ତ ପାଣି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ଅଭିଯୋଗ ହେଉଛି। ପୁଣି ଚାଷ ବି ନଷ୍ଟ ହେଉଥିବା କହିଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ କମ୍ପାନୀଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ବି ମିଳୁନି ସୁଫଳ।
ବର୍ତ୍ତମାନ ଚାଷ କରୁଥିଲି ସାର୍। ସେଠି ସବୁବେଳେ ଗାଧା ପାଧା, ମୁହଁ ଧୁଆ ଧୁଇ, ହାତ ଗୋଡ଼ ବି ଧୁଆ ଧୁଇ କରୁଥିଲି। ସେଦିନ ରେଡ଼୍ ପଏଣ୍ଟ ପାଣି ଲାଗିଯାଇଥିଲା, ମୁଁ ଜାଣିପାରିଲି ନାହିଁ ସାର୍। ମୁହଁ ଦେଇଦେଲାରୁ ଆଖି ଫୁଲିଗଲା ସାର୍। ଆଖି ଫୁଲିକିନା ଦେଖାଗଲା ନାହିଁ। ସେଠୁ ହସ୍ପିଟାଲ ଦେଖାଇଲି ମଧ୍ୟ। ହସ୍ପିଟାଲ ଡକ୍ଟର ବି କହିଲା, ଆଖିର ଲେନ୍ସର ଗଲା, ହେବ ନାହିଁ ଆଉ କେବେ ମଧ୍ୟ ଅପରେସନ୍ କଲେ ମଧ୍ୟ ହେବ ନାହିଁ ବୋଲି କହିଲା ସାର୍। ନାଇଁ ସାର୍, ଆଖି ଆକା ଦିଶୁନାହିଁ, କାମ ଦାମ କିଛି ନାହିଁ ସାର୍। କି ଭତ୍ତା ମିଳୁଛି ବର୍ତ୍ତମାନ, ଘର ଦୁଆର କି ଚାଉଳ ଫାଉଳ କିଛି ମିଳୁନାହିଁ ସାର୍। ରାସନ କାର୍ଡ଼ ଗୋଟେ ହେଇଥିଲେ ସାର୍ ସୁବିଧା ହେଇଥାନ୍ତା, କି ଘର ପାଇଁ ବି ଗୋଟେ ଦେଇଥିଲେ ସୁବିଧା ହେଇଥାନ୍ତା ସାର୍।
ପାଣି ଗାଦାଇଲା ରହିଥିଲା, ଜାଣିନଥିଲୁ। ପାଣି ଗାଦାଇଲୁ, ଚୁଆଁରେ ଗାଦାଉଛୁ, ସେ କାଷ୍ଟା ସେଠି ଗାଦାଉଛୁ। ଆମେ ସବୁ ଗାଦାଉଛୁ, ସେଠି ଯାଇକି ପାଣି ପିଉଛୁ, ସେଥି ଟାକା ରୋଷେଇ କରି ଖାଉଛୁ। ସେଥିରେ ପାଣି ଆସୁଛି ରେଡ୍ ପଏଣ୍ଟ ଡ୍ୟାମ୍ଟା।
କେନ୍ ଜାଗା ଖରାପ ହେଇ 4 ବର୍ଷ ହେଲାଣି?
ହୁଁ।
ଡକ୍ଟର ଦେଖେଇଥିଲ?
ହଁ, କୋରାପୁଟ ଦେଖାଇଥିଲୁ। ଗୋଟେକୁ 5000 ଟଙ୍କା ମେଡ଼ିସିନ କମିଯିବ ଆଉ ନ ଖାଇଲେ କମିବ ନାହିଁ ବୋଲି କହିଲେ। ଗିନେ ଆମ୍ମା କହିଲା ଯେ ଆମେ ଗରିବ ଲୋକ ଖାଇପାରିବୁ ନାହିଁ ବୋଲି କହିଲୁ। ଆମେ ଖାଇଲେ କମିବ ଆରି ନ ଖାଇବ ବୋଲେ ହେଇଯିବ ଆରି ବୋଲି କହିଲେ। ହଁ, କହିଥିଲୁ। ଆଧାର କାର୍ଡ଼ ବି ହେଉନାହିଁ। ସେ କୋରାପୁଟ ଯାଇଥିଲୁ, ହେଇଯିବ, ଫିଗର ନେଲେ ହେଇଯିବ ବୋଲି କହିଲେ। ଜନ୍ମ ସାର୍ଟିଫିକେଟ୍ ଆଣ ବୋଲି କହିଲାରୁ ଦିଦିକୁ ମାଗିଲୁ ଆର୍ ଯାଇଥିଲୁ। ମାର ଫିଙ୍ଗର ପ୍ରିଣ୍ଟ ନେଲେ ଏକା ହେବ ବୋଲି କହିଲେ।
ଗାଁରେ ବେଶୀ ଅସୁବିଧା ହେଇଯାଉଛୁ। ଖରାଦିନ ଧୂଳି ଯାକ ଆସୁଛି ଗାଁରେ। ପାଣି ବାହାରିଲା ବେଳକୁ ଖରାପ ପାଣି ବାହାରୁଛି। ଆମେ ବଞ୍ଚିବୁ ଏ ଜାଗାରେ କେମିତି ବୋଲୁଛୁ। ଦିଶୁନାହିଁ, ଏ ଗୋଡ଼ ଯାକ ଖରାପ ହେଇଯାଉଛି। ସେଇଟା ଯାକ କହିଲା ବୋଇଲେ ସେ କିଛି ବୁଝୁନାହାନ୍ତି। ଏମିତି 600 ଖଣ୍ଡେ ଲୋକ ରହିଛୁ। ସେ ଲୋକ ଡିସାଇଡ଼୍ କରିବୁ, ଡିସାଇଡ଼୍ କରିବୁ ବୋଲୁଛନ୍ତି, କିଛି ଡିସାଇଡ଼୍ କରିପାରୁନାହାନ୍ତି। ଗାଁ ଉଠାଇ ଦିଅ, ଚାକିରି ଫାକିରି ଯେଉଁ ଭଳିଆ ଦେଇଛ ଗାଁକୁ ସେଭଳିଆ କରିଦିଅ, ଆମେ ତୁମର ସାଙ୍ଗେ କିଛି ବିରୋଧ କରବାର ନାହିଁ ବୋଲୁଛୁ ଆମେ।
କୋରାପୁଟ ଜିଲ୍ଲା ଦାମଯୋଡ଼ି ଅନ୍ତର୍ଗତ ଡେଙ୍ଗାଯାନିଗୁଡ଼ା ଗାଁ ନିକଟରେ ରହିଛି ନାଲକୋର ରେଡ୍ ମଡ୍ ପଣ୍ଡ। ଗାଁରେ ନଳକୂଅ ଓ ପାଇପ୍ ଲାଇନ୍ ରହିଛି, ହେଲେ ପାଣି ନ ଆସିବାରୁ ଲୋକେ କେମିକାଲ ଯୁକ୍ତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ରେଡ୍ ମଡ୍ ପଣ୍ଡ ଯୋଗୁଁ ଏଭଳି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ଭିଟାମାଟି ଛାଡ଼ିବାକୁ 130 ପରିବାର ପ୍ରସ୍ତୁତ ଅଛନ୍ତି। ହେଲେ ପ୍ରଶାସନିକ ଅସହଯୋଗ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ଗାଁ ଲୋକେ କହିଛନ୍ତି। ତେବେ ଡେଙ୍ଗାଯାନିଗୁଡ଼ାବାସୀଙ୍କ ଅଭିଯୋଗକୁ ନାଲକୋ ପକ୍ଷରୁ ଅସ୍ୱୀକାର କରାଯାଇଛି। ନାଲକୋ କର୍ତ୍ତୃପକ୍ଷ ଏକ ଚିଠିରେ ଉଲ୍ଲେଖ କରିଛନ୍ତି, ଡେଙ୍ଗାଯାନିଗୁଡ଼ା ବିସ୍ଥାପିତ ଗ୍ରାମ ହୋଇନଥିଲେ ମଧ୍ୟ ନାଲକୋ ପକ୍ଷରୁ ସେଠାରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଆଗକୁ ଦକ୍ଷତା ବିକାଶ ପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ପାଣି ସେ କଷ୍ଟିଂ ପାଣି ଯାଇଥିଲେ ଆଜ୍ଞା, ବେଡ଼ା ଧାନ କାଟିବାକୁ ଯାଇଥିଲେ। ଧାନ କାଟୁଥିଲେ, ତାଙ୍କ ପୁଅ ଝିଅ ଛୋଟ ଛୋଟ ଥିଲେ। ସେ ପାଣି ପଡ଼ିକି ଆଙ୍କି କାହାର ଅନ୍ଧ ହେଇଯାଇଛି, କାହାର ଚମଡ଼ା ଛାଡ଼ିଛି, ପାଦର ଗୋଡ଼ ଚମଡ଼ା ଛାଡ଼ି ଯାଇଛି, କାହାର ହାତ ଖଣ୍ଡେ, କାହାର ଗୋଡ଼ ଖଣ୍ଡେ, କାହାର ଆଖି କାନ ଦୁଇଟା, କାହାର ପାଟି ଫୁଟୁ ନାହିଁ, ଟୁଣ୍ଡରେ ଘା ଯାଇଛି। ଏଇ ଗୋଟେ ଛୋଟ ଝିଅମାନଙ୍କୁ, ସେମାନଙ୍କ କିଛି ନାହିଁ। ଏ ରେଟ୍ ପାଣି ହେଲା ତଳେ ଲିଖିତ, ତଳ ଗାଁରେ ମାଛ ମରୁଛନ୍ତି। ସେମାନେ 18 ଗାଁ ତଳେ ମାଛ ମରୁଛନ୍ତି। ସେ ଡେଙ୍ଗା ଆମର ରଖିଆ ହେଇଛି ଆମକୁ। 14 ଖଣ୍ଡ ଗାଁ ଉଠାଇଲା, 15ଟା ଗାଁ କାହିଁକି ଉଠାଇଲାନି ଆମକୁ ଡେଙ୍ଗାଯାନିଗୁଡ଼ା? 4 ଦିନ ରଖିବ ତମ ସେ ପାଣି ମାର୍କ, ତମ ଖାଇବାକୁ ପାଣି ଖାଇବ ତମେ? ତମେ କିଛି ଖାଇପାରିବ ନାହିଁ। ଏ ରେଡ୍ ପଏଣ୍ଟ ଡ୍ୟାମ୍ ହେଇକିରି ଆମ ଅସୁବିଧା ସବୁ ଗାଁ ସୁବିଧା।
ଚାହୁଁଛନ୍ତି କଣ?
ଏବେ କାମ ଗାଁ ସିଫ୍ଟ କରିବାକୁ ଚାହିଁବ। ଆମକୁ ଗାଁ ସିଫ୍ଟ କଲେ ଆମେ ଛାଡ଼ବୁ ନାହିଁ।
ଗାଁ ମୁଣ୍ଡରେ ନାଲକୋ ରେଡ୍ ପଏଣ୍ଟ ଡ୍ୟାମ୍ଟା ଅଛି। ସେ ପାଣି ଏଇଟା ଆଗରେ ତ 40 ବର୍ଷ ଆଗରେ ଗୋଟେ ପୁରୁଣା ଡ୍ୟାମ୍ଟା ଥିଲା।
ବର୍ଷ ହେଲାଣି?
ଏବେ ନୂଆରେ ଯେଉଁ ଡ୍ୟାମ୍ଟା କଲା, ନୂଆ ଡ୍ୟାମ୍ରୁ ପାଣି ଛାଡ଼ିଦେଲା। ପାଣି ଛାଡ଼ିଦେଲାରୁ ପାଣିଟା ସିପେଜ୍ ହେଉଛି। ପୁରୁଣା ଡ୍ୟାମ୍ର ପାଣି ବି ମିଶିକିରି ଆସି ସବୁ ଦୁଇଟା।
ନୂଆ ଡ୍ୟାମଟା କେତେ ବର୍ଷ ହେଲାଣି?
ଏଇଟା ବନାଇକିରି ବର୍ଷେ ବୋଲ, ପାଣି ଛାଡ଼ିକିରି ବର୍ଷେ ହେଇଛି। 5 ବର୍ଷ ବନାଇଲେ, 5 ବର୍ଷ ହେଲାଣି ସେଇଟା ବନାଇକିରି। ଛାଡ଼ବାଟା, ପାଣି ଛାଡ଼ବାଟା ବର୍ଷେ ହେଲା ବୋଲ। ହେଲେ ସେ ପାଣି ଆଉ ତାପରେ ପୁରୁଣା ଡ୍ୟାମ୍ର ପାଣି ଦୁଇଟା ମିକ୍ସ ହେଇକିରି ଆମର ଜମି ବାଡ଼ିରେ ଆସୁଛି। ଆମର ପିଇବା ପାଣିରେ ବି ବାହାରି ପଡ଼ୁଛି। ଆମେ ସେ ପାଣିଟା ୟୁଜ୍ କରୁଛୁ। କାହାକୁ ଚର୍ମ ରୋଗ ହେଉଛି, କାହାର ତ ଆଖି ଅନ୍ଧ ହେଇଯାଉଛି, କାହାକୁ ବିଭିନ୍ନ ରୋଗ ବାହାରିକିରି ପାରାଲିସିସ୍ ବି ହେଉଛି। RDC madam ପାଖରେ, ତା ପାଖରେ ବି ଦୁଇ ତିନି ଥର ଗଲୁ, ଲେଟର୍ ଦିଆହେଲା। ତାପରେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱରରୁ ବି ଯାଇକିରି ଆମ ମୋହନ ମାଝୀ ସାର୍କୁ ବି ମିଶିଥିଲୁ। ଦିଲ୍ଲୀରେ ବି ଗଲୁ। ଦିଲ୍ଲୀ ସାର୍ ଆମର ସପ୍ତଗିରି ଉଲକା ସାର୍ ପାଖରେ ବି ମିଶିକି ସବୁ କଥାବାର୍ତ୍ତା ହେଇକରି ପେପର ମାନେ ଦେଇକରି ଆଇଲୁ। କାର୍ଯ୍ୟକାରୀ କିଛି ହେଇପାରୁନାହିଁ। ଆମକୁ କେମିତି ଗୋଟେ ସୁବିଧା କରନ୍ତୁ, ଆମର ସାହାଯ୍ୟ ନିଅନ୍ତୁ ବୋଲିକି ବାର ବାର କମ୍ପ୍ଲେନ୍ ଦେଉଛୁ।
ତା ଉପରେ ଯେଉଁ ସମସ୍ୟା ଅଛି, ତା ପାଇଁ ଅଲରେଡ଼ି ଆମେ DMF ତରଫରୁ RO plant ଦେଇଥିଲୁ ଆଉ ଏ ବର୍ଷରେ ତାର ରିପେୟାରିଂ କରିବା ପାଇଁ ଆମେ ରଖିଛୁ। ଯେତେ ଆମର 0 ଟୁ 5 କିଲୋମିଟର ମଧ୍ୟରେ ଏରିଆ ଅଛି, ତାର ସାଚୁରେସନ୍ କରିବା ପାଇଁ DMF board ବି ଚେଷ୍ଟା କରୁଛି। ତା ଉପରେ ଆମେ ସଲ୍ୟୁସନ୍ କରିବୁ। ଆଉ ଅନ୍ୟ ଯେଉଁଠି ପଲ୍ୟୁସନ୍ର କିଛି ଇସ୍ୟୁ ଅଛି, ତ RSPC ବି ଗୋଟେ ଥର ଇନକ୍ୱାରି କରିଥିଲେ। ହାୟର ଲେଭେଲ୍ କମିଟି ବି ଆସିକି ତାର ଇନକ୍ୱାରି କରିଛନ୍ତି। ସେ ଗୁଡ଼ାଏ ଟେକ୍ନିକାଲ ଜିନିଷ ନାଲକୋରେ କହିଛନ୍ତି ଆଉ ନାଲକୋ ସେ ଫଲୋ କରିବ ତ ଏସବୁ ଇସ୍ୟୁ ରିଜଲ୍ଭ ହେଇଯିବ, ଏମିତି ଆମର ସମସ୍ତଙ୍କ ଆଶା ଅଛି। और ତା ଉପରେ ନାଲକୋ ତରଫରୁ ବି ଗୋଟେ ସ୍ପଷ୍ଟୀକରଣ ଆସିଯାଇଛି। ତ ଆମର ଚେଷ୍ଟା ସେଇ ଅଛି କି DMFରେ ଯେତେ ଖଣି ଏରିଆରେ ନିୟର ଆବାଉଟ୍ 5 କିଲୋମିଟର ରେଡ଼ିୟସରେ ସେଠି ଷ୍ଟେପ୍ ବାଇ ଷ୍ଟେପ୍ ଗୁଡ଼ାଏ ପ୍ୟାରାମିଟର ଆମେ ଧରିକି ଚାଲୁଛି। ସ୍କୁଲ ହେବା କଥା, କେଉଁଠି ରାସ୍ତା ଅଛି, ଇଲେକ୍ଟ୍ରିସିଟି ଅଛି, କେଉଁଠି ଆମର ପର୍ଟିକୁଲାରଲି ଅଙ୍ଗନବାଡ଼ି ଅଛି, ତାର କେମିତି ଏ ହେଇପାରିବ, ତା ପାଇଁ ଏ ବର୍ଷ DMFରେ ଗୁଡ଼ାଏ ପ୍ରୋଜେକ୍ଟ ରଖାଯାଇଛି। ପରବର୍ତ୍ତୀ ସମୟରେ ସେଠି କାମ ହେବ। ସେଠି ସମସ୍ତ ଲୋକମାନେ ଆମେ ସାଚୁରେସନ୍ ମୋଡ଼ରେ ଯିବୁ।
କମ୍ପାନୀ ଏବଂ ପ୍ରଶାସନର ପ୍ରତିଶ୍ରୁତି ଭିତରେ ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏଠି ମୌଳିକ ସୁବିଧା ପାଇଁ ଲୋକଙ୍କର ହାହାକାର। ଏବେ ଅପେକ୍ଷା, ଏଇ ଡେଙ୍ଗାଜାନିଗୁଡ଼ାବାସୀଙ୍କ ଦୁଃଖ କେବେ ଶୁଣୁଛି। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ସହିତ ଗୋଟିଏ କ୍ଲାରିଫିକେସନ ଦେଇ ତାଙ୍କ ଦାୟିତ୍ୱ ସାରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ୟା ଉପରେ ଆମେ ଦୃଷ୍ଟି ଦେଉଛୁ। ଏବେ ଏହି ସଂଘର୍ଷର ଅନ୍ତ କେବେ ଘଟୁଛି, ତାକୁ ହିଁ ଅପେକ୍ଷା।
ଗାଁ ଲୋକଙ୍କ ଏ ଅଭିଯୋଗ ଦୀର୍ଘ ଦିନର, ହେଲେ ସମାଧାନର ବାଟ ଖୋଜାଯାଇନି। ଏବେ ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତର ସହ ଗ୍ରହଣ କରିବା ଉଚିତ। ଜୟପୁରରୁ ମଧୁସ୍ମିତାଙ୍କ ସହ କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।